ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ମୁଁ ବାଙ୍ଗାଲୋରରେ ରହୁଛି। ଆଉ କାଲି ଯାଇଥିଲି ଫ୍ରେଣ୍ଡସ୍, ଏ କୋଦାଳ ଗୋଡ଼ କଟିବ, ମାଗିକି ଆଣିଛି ପରଲୋକ କୋଦାଳ। କାଲି ଯାଇଥିଲି ମୁଁ ସୁପର ମାର୍କେଟ, ଆଉ ସେଇଠି ଜଣେ ଦେଖିଲି କି ମଞ୍ଜି ସବୁ କିଣିକି ନେଇକି ତାଙ୍କ, ମୋତେ କହିଲେ କି ଆମ ଓଡ଼ିଆ ଲୋକ ଜଣେ କହିଲେ କି ମୁଁ ଆମ ଛାତ ଉପରେ ବହୁତ ବଢ଼ିଆ ଗାର୍ଡ଼େନିଂ କରିଛି ଆଉ ବଢ଼ିଆ ଫଳ ହେଉଛି। ମୁଁ କହିଲି ଆରେ ସିଏ ତ ମଞ୍ଜି ନେଉଛନ୍ତି, ମୁଁ ଦୁଇଟା ନେଇକି ଆସିବି। ଆଉ ମଞ୍ଜି ଆଣିବି କ'ଣ କରିବି? କାଲି କ'ଣ କରିଛି ନା ମୁଁ କାଲି ମଞ୍ଜି ଆଣିକି ଆମର ମାନେ ଯେଉଁ ପାଣି କ୍ୟାନ୍ ଗୁଡ଼ାକ ଥିଲା ତାକୁ ଦୁଇ ତିନିଟା ଖଣ୍ଡ କ୍ୟାନ୍ କାଟି ଦେଇକି ସେପଟେ ମଞ୍ଜି ପକେଇଛି। ଆଉ ଆମ ଘର ପାଖରେ ଏଇଠି ଟିକେ ଜାଗା ଥିଲା, ସରକାର ଜାଗା, ଏମାନେ ସବୁ ତ ଲଗେଇଛନ୍ତି ଦେଖୁଥିବେ। ଧନ ସିଆଡ଼କୁ ଯାଏନି, ସେପଟେ ଦେଖିପାରୁଥିବେ ଆମର ହରଡ଼ କ୍ଷେତ ହେଇଛି, ସେ ଆଣ୍ଟି ଓନର୍ ଆଣ୍ଟି ଲଗେଇଛନ୍ତି। ଆଉ ଏଇଠି ଟିକେ ଜାଗା ଅଛି, ମୁଁ କାଲି ମାଟି ସଫା କରିକି ମୋ ହାତ ଫାତ କେତେ କାଟି ପକେଇଛି, ମାଟି ସଫା କରିକି ଆଉ ମଞ୍ଜି ପକେଇବି ବୋଲି ଦୁଇଟା ମଞ୍ଜି ନେଇକି ଆସିଛି, ଭେଣ୍ଡି ଆଉ ପାଳଙ୍ଗ। ସେଠିକି ଯାଅନି, ପଳେଇ ଆସ। ଭେଣ୍ଡି ଆଉ ପାଳଙ୍ଗ ନେଇକି ଆସିଛି, ଆଉ କିଛି ମଞ୍ଜି ମୋତେ ମିଳିଲାନି, କଲରା ଫଲରା ମିଳିଲା, କଲରା କ'ଣ ହବ ନ ହବ ମୁଁ ଜାଣିନି, ମୂଳା ଫୁଳା କିନ୍ତୁ ମିଳିଲାନି। ଆଉ ଏଇ ଦୁଇଟା ମଞ୍ଜି ନେଇକି ଆସିଛି, ଦେଖିପାରୁଥିବେ ପାଳଙ୍ଗ ଆଉ ଇଏ, ଆଉ ପକେଇବି ମୁଁ ଆପଣମାନଙ୍କୁ ବଢ଼ିଆ ଜିନିଷ ଗୋଟେ। ଏତିକି ଜାଗା ମୋତେ ହାଣିବାକୁ ମାନେ 2 ଦିନ ଖଣ୍ଡ ସମୟ ଲାଗିଯାଇଛି ପୁରା ଦେଇଛି। ଆଉ ଏଇ ଜାଗାରେ ମାନେ ଘାସ ଟାଣିଲା ବେଳେ ହାତ ଗୁଡ଼ାକ ମୋର କଟିଯାଇଛି। ଆଉ ଏଇଠି ମୁଁ ନା ବହୁତ ଆମ୍ବିଳି ଭେଣ୍ଡି ଏଇଠି ବିକ୍ରି ଆସେ, ମାନେ ଛୋଟ ଛୋଟ ଗଛ ଆସିଲା, ମୁଁ ତାକୁ ବର୍ଷା ଦିନେ ଲଗେଇ ଦେଇଥିଲି। ପିଆଜ ନୁହଁ ବାବା, ଆମ୍ବିଳି ଭେଣ୍ଡି ଗଛ ଆମର ତ ଟକ୍ ଭେଣ୍ଡି ଯେଉଁ କୁହନ୍ତି। ଆଉ ଏଇଟା ଗୋଟେ ସବୁ କାଟି କୁଟି କୁଆଡ଼େ ମରି ମାରିକି ଯାଇଛି। ସେଦିନ ଘାସ ସଫା କଲା ବେଳେ ଏଇ ଦୁଇଟା ଗଛ ବାହାରିଲା, ମୁଁ କହିଲି ହଉ ଏଇଟା ଛିଡ଼େଇବାନି, ମଞ୍ଜି ହେଲେ ମଞ୍ଜି ରଖିବେ। ଏଇ ଶୀତ ଦିନେ ତ ମାନେ ଏଇ ଇଏ ଗୁଡ଼ାକ ଆମ୍ବିଳା ଭେଣ୍ଡି ଗୁଡ଼ାକ ହୁଏ। ଆଉ ଏଇଠି ଏଇ ସେତେବେଳେ ସେ ଆଣ୍ଟି ଲଗେଇଥିଲେ ପୋଇ ଗଛ। ଧନ କୋଦାଳ ବାପ, ସେ ସେପଟରେ ଆମ ଓଡ଼ିଆ ଆଣ୍ଟିଙ୍କ ଘର, ତାଙ୍କ ଘରୁ ମୁଁ କୋଦାଳ ନେଇକି ଆସିଛି। ରହ ଧନ, ତାଙ୍କର ନିଜ ଘର, ସେମାନେ ଏଠି ଯାଅନି, ସ୍ପାଇଡର ଅଛି। ଆଉ ଏଇଠି ଗୋଟେ ଆମର ଲାଉ ନଟା, ସେପଟେ ଦେଖିପାରୁଥିବେ ପୁରା ହରଡ଼ ମଞ୍ଜି ଲଗା ହେଇଛି, କଦଳୀ ଗଛ। ସେଟା ବି ଜାଗା ମାନେ ଜଣଙ୍କର ପର୍ସନାଲ ଜାଗା, ଲଗେଇ ଘର କରିନାହାନ୍ତି, ଘର କରିବା ପାଇଁ ଇଏ ଆଣିକି ପକେଇଛନ୍ତି ଆମର ଇଟା। ଧନ ଭାଙ୍ଗିଯିବ ଗଛ। ଆଉ ଏଇଠି ଲାଉ ହେଇଥିଲା ଆମର, ଏଇଠି ଗୋଟେ ଲାଉ ହବ ବୋଧେ ପଡ଼ିଛି। କେତେ ଲାଉ କଷି ହେଉଛି, ଶୁଖି ଯାଉଛି। ଆମେ କାଟିଦେବୁ ଭାବୁଥିଲୁ ଗଛ, କିନ୍ତୁ ଯେହେତୁ ଏଇ ଶୀତ ଦିନେ ଲାଉ ଲଟା ଗୁଡ଼ାକ ମାଡ଼େ, ସେଦିନ ଗୋଟେ ଏଇ ଭିତରେ ହେଇଥିଲା ଆମେ ନେଇଥିଲୁ। ଆଉ ଏଇଟା ଗୋଟେ ପଡ଼ିବ ବୋଧେ, ବହୁତ କଷି ହେଇକି ଶୁଖି ଯାଉଛି, ଏଇଟା ପଡ଼ିବ ବୋଧେ, ଟିକେ ମାନେ ଜଣା ପଡ଼ୁଛି। ଆଉ ଏଇଠି ବହୁତ ହେଇଥିଲା ନଟା, ସେପଟେ ଯେତେବେଳେ କାଟିଦେଲୁ ଏଇଟା କାଟିବା ପାଇଁ ଆଣିଲୁନି। କୋଉ ଭଳିଆ ଲଗେଇବେ ଭାଇ? ଏଇଭଳିଆ ଏଇଭଳିଆ।
ହୁଁ।
ଏଆଡ଼କୁ ଗାଡ଼ି ଯିବ, ପକେଇବାନି। ଧନ ରହ ସେଇଠି ଆନା। ଏ କୋଦାଳରେ କ'ଣ ହଉଛି?
କୋଦଳିଲା।
ଆହା। ଏଇଭଳିଆ କରି ପକେଇଦେବି ନା?
ହଁ।
ଇଏ କୋଦାଳ।
ଇଏ ଯୋଉ କି କୋଦାଳ କୁହନ୍ତି କହନି, ଏଟା ବଙ୍ଗାଳୀ କୋଦାଳ ନା କଣ ନା କି କୋଦାଳ?
ଧନ ସେଟାକୁ ରହ ମାମା।
ମୂଳା ମଞ୍ଜି ଆଣିବା କଥା।
ଏତିକି ଡିଷ୍ଟାନ୍ସରେ ହବ ନା?
ସେଟା ଅଧିକ।
ଅଧିକ ହେଇଯାଉଛି।
ଅଧିକ କରିବା କଥା।
ଭେଣ୍ଡି ଗଛ ଏତିକିର। ଆଲୋ ମୁଁ ତ ଜାଣିନି।
ହାଇ ଯା ନା ସିଆଡ଼କୁ।
ଧନ ରହ ସେଠି। ସାନି ହାତରେ ପୋତିବା ଗଛ ହେଲା ଏଟା। ତମ ହାତରେ ପୋତିବା ମଞ୍ଜି।
ରିତୁ, ରିତୁ ଲାଉ।
ମୋ ହାତରେ ହବନି? ହଉ ଦେଖିବା ସାନି
ରିତୁ ହାତରେ, ରିତୁ ତମ ହାତରେ।
ଗୁଡୁର ପାଳଙ୍ଗ। କୁନା ଧନ କହୁଛନ୍ତି ଆମର କଞ୍ଚା ଲଙ୍କା ଦିଟା ଖଣ୍ଡେ।
ହଁ, କଞ୍ଚା ଲଙ୍କା ପକେଇଲେ କଣ ହବ ନା ହବ। ଏ ଯୋଉ ଡି ମାର୍ଟରେ ଆଣୁନା, ଯୋଉ ଡି ମାର୍ଟରେ ଯୋଉ ଲଙ୍କା, ରାଗ ଲଙ୍କା।
ଏବେ ହବ ଏଇ ଦିନରେ ଭେଣ୍ଡି?
କେଜାଣି। ହଁ, ଗାଁ ଆଡ଼େ ସବୁ ଏଇ ଡିସେମ୍ବର ମାସରେ ଲଗଉନାହାନ୍ତି କି? ଧାନ କଟା ସଇନେ ଯାହାର ଉଞ୍ଚ ଉଞ୍ଚ ବିଲ ଆଗତିରେ ଲଗଉନାହାନ୍ତି। ଆଉ କ'ଣ ଲଙ୍କା, ଭେଣ୍ଡି, ରସୁଣ, ପିଆଜ ସବୁ।
ଦେଖନ୍ତୁ।
ଆମେ ମଞ୍ଜି ଲଗେଇବୁ।
ଆମେ ମଞ୍ଜି ଲଗେଇବୁ ସେଠି ଗୋଟେ।
ସେଟା କି ମଞ୍ଜି କହିଲ? ସେଟା କି ମଞ୍ଜି ଦେଖେଇଲ? ପାଳଙ୍ଗ।
ପାଳଙ୍ଗ। ଦେଖନ୍ତୁ ଫ୍ରେଣ୍ଡ, ସେଠି କେତେ ପିମ୍ପୁଡ଼ି ହେଇଛି।
ସେତିକି ଶାଗ ପକେଇ ଦେ। ବୁଲବୁଲ ମୋ ଚପଲ ଛିଡ଼ି ପଳେଇ। ଇଏ ଉଠୁ ଭେଣ୍ଡି ଲଗେଇବା। ଗେଲୁ ରହ, ଯାଆନି ସିଆଡ଼କୁ ବେଟା।
ସେଟା ଯାଆନା, ସେଟା ଭାଗ ସାପ ବାହାରୁଛି।
ଅଧା ପକେଇବି ନା ରଖିଦେବି ଦିଟା?
ପକେଇଦବ।
ବେଟା ଏଇଠି ଏମିତି ପୋତିକି ମାଟି ଘୋଡ଼େଇ ଦିଅ। ହଁ, ହେଇଛି ହେଇଛି। ତାପରେ ଏଇଠି ଗୋଟିଏ ହେଇ ଛାଡ଼ି ଛାଡ଼ିକି ଏଇଠି ଗୋଟିଏ। ତାପରେ ଏଇଠି ସାନ ନିଅ।
ଆଉ ତୁ ତ ନଗେଇ ଦଉଛୁ, ତାଙ୍କୁ କହୁଛୁ କଣ?
ହଁ, ନିଅ ପୋତ। ରୋଷେଇ ଧାଡ଼ି ମୁଁ କମ୍ପ୍ଲିଟ୍ କରିଦେବି। ବେଟା, ସେଠି ପୋତିଛନ୍ତି ମାମା, ସେଠି ନୁହଁ ଆଉ।
ଦେଖିଆ କା ଧାଡ଼ିର କେମିତିଆ ଗଛ ଉଠୁଛି।
ଏଇଟା ମାମା ପୋତିଛନ୍ତି, ଏଇଟା ମାମା ପୋତିଲେ। ଏବେ ରିତୁ ପୋତିବ ଏଇ ଧାଡ଼ି। ଉଠ ରିତୁ। ଚପଲ ନାହିଁ, ଗୋଟେ ଗୋଟେ ପୋତ। ଏଇଠି ଏଇଠି।
ମୋର ବୁଟି।
ରୁହ ରୁହ।
ସେଟା ପୁତା ହୁଏନା, ସେଟା ବୁଣା ହୁଏ।
ଧର, ଭେଣ୍ଡି ଧର।
ଏଇଟା ପୋତିବ।
ମଞ୍ଜି ଗୋଟେ ନିଅ ତମେ, ଗୋଟାଏ ପୋତି ଦିଅ।
ମୁଁ
ଏଇଠି ଏଇଠି ପୋତ, ଏଇଠି ପୋତ। ଜଲ୍ଦି, ଟାଇମ୍ ନାହିଁ। ହଁ, ଆରେ ବାহ। ହଁ, ତାପରେ ଏଇଠି ପୋତ, ଏଇଠି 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 ମଞ୍ଜି ଦିଅ, ନିଅ। ତାପରେ ପାଣି ଦବା, ଧର। ହଁ, ଏଇଠି ପୋତ। ଦିଟା ପୋତି ଦିଅ, ଦିଟା ପକେଇ ଦିଅ।
ଗୋଟାଏ ତ ନେଇଛି, ଦିଟା ଦବ।
ହଁ, ମାଟି ଦେଇଦିଅ ତାପରେ।
ରିତୁ ନା ସାନି, ତମେ କଣ ପକଉଛ?
ଏଇଠି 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 ଲଗା, ଏଇଠି। ହଁ, ପୋତି ଦିଅ, ମାଟି ଘୋଡ଼େଇ ଦିଅ।
ହଁ, ପୋତି ଦିଅ।
ହଁ, ଥାଉ, ବହୁତ ହେଇଗଲା, ପଳେଇ ଆସ।
ସେ ମଞ୍ଜି ଦେଖା ଯାଉଛି।
ଏଇଠି ଏଇଠି, ଜଲ୍ଦି ଜଲ୍ଦି, ମୁଁ ରୋଷେଇ କରିବି। ଗୋଟେ ନହେଲେ ସବୁ ନହେଲେ ବାଇଲା ସବୁ ନହେଲେ। ଏଇଠି ଏଇଠି ଦିଟା। ହାତ ଦେଖାଅ। ହଁ, ପୁତା ଏଇଠି ପକା।
ବ୍ୟାଗ୍ ଦିଅ।
ତାପରେ ଏଇଠି।
ସେଠି କଣ ଗୋଟେଇକି ନେଇଗଲାଣି? ସେଠି ପୋତିଥିଲା, ନେଇଗଲାଣି ଗୋଟେଇକି।
ପକାଅ, ମାଟି ଘୋଡ଼େଇ ଦିଅ। ଦିଅ ମଞ୍ଜି ଦିଅ, ଦିଅ ଦିଅ, ଦେଇଦିଅ, ସବୁ ସବୁ ଦେଇଦିଅ। ଦେଖ, ତମ ହାତ ଦେଖାଅ ଦିଟା। ଏଇଠି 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 ପୋତି ଦିଅ। ତାପରେ ସାନି ପକେଇବ। ହଁ, ପକେଇ ଦିଅ, ମାଟି ଘୋଡ଼େଇ ଦିଅ। ହଁ, ପଳେଇ ଆସ, ଚାଲ, ତମର ହେଇଗଲା। ସାନ ଆସ, ତମ ହାତରେ ପକେଇବା। ମୋ ଲକ୍ଷ୍ମୀ ତ ଝିଅ ଦିଟା ଆ।
ଯା ସାନି, ଯା ସାନି ଯା।
ଲୋ ବୋଲ, ମୋ ଦେହ କଣ ହେଇଗଲା? ଜଲ୍ଦି ଆସ। ଗୋଟେ ଗୋଟେ ମଞ୍ଜି ପୋତିବ। ମାମାଙ୍କର ଫାଷ୍ଟ, ତାପରେ ସେକେଣ୍ଡ ହଉଛି ରିତୁର, ଥାର୍ଡ ହଉଛି ମୋ ସାନୁର। ଏଇଠି ଗୋଟେ ଦିଅ ମଞ୍ଜି, ଏଇଠି ଗୋଟେ ମଞ୍ଜି ଦିଅ।
ଲୁଲୁ, କୁଦା।
କୋଦାଳ ଗୋଡ଼ ହାଣିଯିବ ଲୋ। ପକେଇଲ ମଞ୍ଜି, ଘୋଡ଼େଇ ଦିଅ।
ଲୁଲୁ, ହାଣି ହେଇଯିବ ଗୋଡ଼।
ଏଇଠି, ଜଲ୍ଦି ଜଲ୍ଦି ଜଲ୍ଦି। ତାପରେ ଏଇଠି ଗୋଟେ। ହଁ, ତାପରେ ଏଇଠି ଆଣ। ଚୁଡ଼ି ଆସ, ଚଳିବ, ମାଟି ପଡୁ ପଡିବ, କିଛି ନାହିଁ। ଏଇପଟରେ ଆସ, ଆଗରେ ଆସ। ଦିଅ, ପଡ଼ିଯିବ। ଦିଅ ଦିଅ ଦିଅ, ଏଇଠି ଦିଅ ଜଲ୍ଦି।
ବେଶୀ ସେପଟକୁ ଯାଆନା।
ପଡ଼ିଯିବ, ଡ୍ରେନ୍ ଅଛି। ଏଇଠି ଏଇଠି ଏଇଠି। ହଁ, ସେ ପଡୁ। ଆଉ ଦିଅ, ଆଉ ଗୋଟେ ଦିଅ। ହଁ, ହେଇଛି। ଆଉ କାଇଁ ନାଇଁ, ଅଛି ଆଉ ଗୋଟେ, ଏଇଠି ଦିଅ, ଏଇଠି। ହଁ, ପଳେଇ ଆସ, ଯା। ହଁ, ପକାଅ ଜଲ୍ଦି, ଡେରି ହେଲା।
ପାଳଙ୍ଗ।
ଏଇଟା କୋଉଟା ପାଳଙ୍ଗ?
ସେଇଟା ତମେ ଯୋଉଟା ଧରିଛ।
ଦେଖନ୍ତୁ, ମୁଁ କେତେ ପାଣି ଏଇଥିରେ ଜରିରେ ଭରି ଦେଇଛି।
ହୁଁ।
ଦେଖନ୍ତୁ, ଟିକେ ଥଣ୍ଡା ହେଲେ ମୁଣ୍ଡ ଲଗେଇବାକୁ କେତେ ଆରାମ ଲାଗୁଛି।
ଏବେ ଗରମ ସିଜନ ହଉଛି।
ଶୀତ। ଅଳ୍ପ।
ଇଏ କରି ଅଦା ମଞ୍ଜି ଗୁଡ଼ା ପକେଇ ଦେଇଥିଲେ, କେତେ ସୁନ୍ଦର ଗଛ ହେଇଛି। ଆଉ ମୁଁ ଏଇଠି ଦେଖନ୍ତୁ ଲଗେଇଛି। ଏଇଠି କ'ଣ, ଏଠି କ'ଣ ଖଟା ପାଳଙ୍ଗ ମୋ ଶାଶୁ ଦେଇଥିଲେ ଗାଁରୁ ଥରେ, ବର୍ଷେ ହେଇଗଲାଣି। ମୁଁ କହିଲି ଦବ, ମଞ୍ଜି ପକେଇବି। ଏଇ ଗଜା ଟିକେ ଟିକେ ଆସୁଛି। ଆଉ ଏଇଥିରେ ହେଉଛି ଅଦା, ଅଦା ମଞ୍ଜି ଦେଇଥିଲେ, ସେ ଲଗେଇଛି, ହବ କି କ'ଣ କେଜାଣେ। ମାଟି ଆଉ ଗୋବର ଖତ ଯେଉଁ ମିଶେଇକି। ଆଉ ଏଥିରେ ଖଡ଼ା ଶାଗ ପକେଇଛି ଦୁଇଟା। ଆଉ ଏଥିରେ ତ ପାଳ କ'ଣ ଆମର ମେଥି, ଆଉ ମେଥି ଗୁଡ଼ାକ ମାତ୍ର ଉଠି ପଡ଼ିଛି। ଏଇଠି ଆମ ଘରେ ପାଣି କ୍ୟାନ୍ ଗୁଡ଼ାକ ଥିଲା କେବେକେରା, ମୁଁ ତାକୁ କାଟିକି, ମୁଁ କହିଲି ଆଉ କାଟିକି ପକେଇ ଦିଅ। ସେ ଦିଦି କହୁଥିଲେ ବଢ଼ିଆ ରକମ ତାଙ୍କର କାଳେ ହେଇଛି, ଆମେ ବି ଲଗେଇଦେବା, ଦେଖାଯାଉ ଉଠୁଛି ନା କ'ଣ। ପ୍ରଥମ ଥର ପାଇଁ ଲଗେଇଛି। ଗୋଟେ ଥର ଏଇଠି ମୁଁ ଲଗେଇଥିଲି ଏଇ ଜାଗାରେ, ଏଇଟା ଗୋଟେ ସାଇଡ଼୍ ଗୋଟେ ଖାଲି ଅଛି, ତ ଏଇଠି ଥରେ ପକେଇଥିଲି, ବଢ଼ିଆ ଭେଣ୍ଡି ପାଳଙ୍ଗ ସରିଗଲା। ଗଛ ତ ଦେଖିଦେଲେ। ଏବେ ମୁଁ ଯାଉଛି ଗାଧେଇବି, ଗାଧେଇବା ପାଇଁ ଯିବି। ମୁଁ କହିଲି ସକାଳୁ ସକାଳୁ
ହାପି ଦିୱାଲି।
ଏବେ ଦିୱାଲି କୋଉଠି ଆସିଲା? ଏବେ ବା ଦିୱାଲି ଯାଇଛି। ଯିବି ଏବେ ଗାଧେଇବା ପାଇଁ ସକାଳୁ ଉଠି। ଇସ୍, ପାଣି ପଡୁଛି ଧନ ମୋ ଉପରେ, ହେଇ ପାଣି ପକେଇଦେଲା, ପଡୁଛି ପାଣି। ଆଉ ସକାଳୁ ଗାଧେଇନି, ଗାଧେଇବି ଯାଇକି। ଚାଲ, ତମେ ଏଠି ଖେଳ ମାଉସୀ ପାଖରେ, ମାମା ଗାଧେଇ ଆସନ୍ତୁ। ବେଟା ବସ୍ତା ଖେଳ। ମଞ୍ଜି ରଖିଲୁ ଭେଣ୍ଡି ମଞ୍ଜି? ଆଉ ଦିଟା ଖଣ୍ଡ ଭେଣ୍ଡି ମଞ୍ଜି ପଳିଲା। ଆଉ ଯଦି କୋଉଠି ମଞ୍ଜି ମିଳୁଛି ମୋତେ କମେଣ୍ଟ କରିକି କହିବେ, ମୁଁ ଯାଇକି ମଞ୍ଜି ନେଇକି ଆସି ଲଗେଇବି। ଯାଉଛି ଗାଧେଇ, ରହିଲି, ଟାଟା, ବାଏ ବାଏ। ନେକ୍ସଟ ବ୍ଲଗ୍ରେ ଦେଖା ହବ। ଜୟ ଜଗନ୍ନାଥ।